78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ବଡ଼ମ୍ବା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ବଡ଼ମ୍ବା ତହସିଲଦାର ତଥା ଦେବୋତ୍ତର ଅଧିକାରୀ ଶାଶ୍ୱତ ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆସନ୍ତା 78ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ବଡ଼ମ୍ବା ଓକିଲ ସଂଘ ସଭାଗୃହ ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ ଗତ ଅଗଷ୍ଟ 15ରେ ହୋଇଯାଇଥିବା ସମସ୍ତ ପ୍ରସ୍ତାବ ଉପରେ ଆଲୋଚନା ହୋଇ ଗୃହୀତ ହେବା ପରେ ଚଳିତ ବର୍ଷ କିଛି ନୂତନ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ଚିତ୍ରାଙ୍କନ, ତର୍କ, ସାଧାରଣ ଜ୍ଞାନ ଓ ସଙ୍ଗୀତରେ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରୁ ଆରମ୍ଭ ହୋଇ ସ୍ନାତକ ଶ୍ରେଣୀ ପର୍ଯ୍ୟନ୍ତ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅଗଷ୍ଟ 15 ଉପଲକ୍ଷେ 7/8/24ରୁ ବିଭିନ୍ନ ପ୍ରତିଯୋଗିତା ଆରମ୍ଭ ହୋଇ 13/8/24ରେ ଶେଷ କରିବା ସହିତ ଅଭ୍ୟାସ ପ୍ୟାରେଡ୍ 9, 12, 13 ତାରିଖରେ ହେବା ପାଇଁ ବୈଠକରେ ସ୍ଥିର ହୋଇଥିଲା। ଉକ୍ତ ବୈଠକରେ ବଡ଼ମ୍ବା ଓକିଲ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମ୍ପାଦକ ମନୋଜ କୁମାର ପଣ୍ଡା, ଉପସଭାପତି ଦିଲୀପ କୁମାର ସାମନ୍ତ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅବିଶ୍ୱାସ ସ୍ୱାଇଁ, ବଡ଼ମ୍ବା ବିକାଶ ପରିଷଦ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମ୍ପାଦକ ସନ୍ତୋଷ କୁମାର ଦେବତା, ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବେହେରା, ମୋହନ ସୁବୁଦ୍ଧି ମହାବିଦ୍ୟାଳୟ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଅଧିକାରୀ କ୍ୟାପ୍ଟେନ୍ ସୁଧୀର କୁମାର ମହାରଣା, ମୋହନ ସୁବୁଦ୍ଧି ଉଚ୍ଚ ବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ଅଧିକାରୀ ଦୁର୍ଗା ଚରଣ ମଲ୍ଲ, ସହକାରୀ ବଡ଼ମ୍ବା ମଣ୍ଡଳ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ରଥ, ଦୀପକ କୁମାର ସାହୁ, ଶିବ ନାରାୟଣ ମିଶ୍ର, ଅଧିବକ୍ତା ଅଖିଳ କୁମାର ଦାସ, ସରୋଜ କୁମାର ବେଉରା, ଶିକ୍ଷାବିତ୍ ଚନ୍ଦ୍ରଶେଖର ମହାନ୍ତି, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ପ୍ରଧାନ ଶିକ୍ଷକ ଶିବପ୍ରସାଦ ବ୍ରହ୍ମା, ସମାଜସେବୀ ମନୋରଞ୍ଜନ ମହାନ୍ତି, ମଙ୍ଗୁଳି ଚରଣ ସାହୁ, ବଡ଼ମ୍ବା ତହସିଲର ଅଭୟ କୁମାର ସାହୁ, ଶୈଳେନ୍ଦୁ ଶେଖର ନାୟକ, ସାମ୍ବାଦିକ ପ୍ରଦୀପ୍ତ କୁମାର ମହାପାତ୍ର, ପୁପୁ ମହାନ୍ତି, ଗିରିଜା ପ୍ରସାଦ ମିଶ୍ର ସହିତ ବିଭିନ୍ନ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ଥିଲେ। ବଡ଼ମ୍ବା ଗାନ୍ଧୀ ଛକଠାରେ ସ୍ୱାଧୀନତା ସଂଗ୍ରାମୀ ଜାତୀୟ ପତାକା ଉତ୍ତୋଳନ ପାଇଁ ସ୍ଥିର କରାଯାଇଥିବା ବଡ଼ମ୍ବା ଟେନିସ୍ ପଡ଼ିଆରେ ତହସିଲଦାର ପତାକା ଉତ୍ତୋଳନ ପାଇଁ ସ୍ଥିର କରାଯାଇଥିଲା। ସର୍ବଶେଷରେ ଅତିରିକ୍ତ ତହସିଲଦାର ସୁଭାଷ ଚନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆଜି ଏକ ପ୍ରସ୍ତୁତି ବୈଠକ ଉପସ୍ଥିତ ହୋଇଯାଇଥିଲା। ସେଥିରେ ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ଗଣମାଧ୍ୟମର ପ୍ରତିନିଧି, ଓକିଲ ସଂଘର ପ୍ରତିନିଧି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ଏବଂ ଯାହା ଅନ୍ୟ ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ। ସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲେ। ମୁଖ୍ୟତଃ ଆମର ସ୍ୱାଧୀନତା ଦିବସ ପାଳନ ପାଇଁ କିଛି ଗୁଡ଼ିଏ ସ୍କୁଲମାନଙ୍କର ସବୁ ବିଭିନ୍ନ ପ୍ରତିଯୋଗିତା ହେବ। ସେଇ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯିବ। ସେଇ ବିଷୟରେ ଆମର ଆଲୋଚନା ହେଲା। ଆଉ ଅନ୍ୟ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ଥିଲେ। କିଛି କିଛି ଲାଇନ୍ ଡିପାର୍ଟମେଣ୍ଟ ଉପସ୍ଥିତ ନଥିଲେ ବୋଲି ସେଥିପାଇଁ ଉଦ୍ବେଗ ପ୍ରକାଶ ପାଇଲା। ସେ ବିଷୟରେ ଆମେ ସେଇ ଲାଇନ୍ ଡିପାର୍ଟମେଣ୍ଟକୁ ବି ଜଣାଇବା, କାହିଁକି ସେମାନେ ଉପସ୍ଥିତ ନଥିଲେ ଏବଂ ତାଙ୍କର କ'ଣ କ'ଣ ସେ କାମ କରିବେ, ସେଇଟା ବି ଆମେ ତାଙ୍କୁ ଜଣାଇଦେବା। ଏବଂ ସେଥିରେ ଆମର ବିଭିନ୍ନ ବିଭାଗକୁ ଯାହାର ଯାହା କାମ କରିବା ପାଇଁ ଦିଆହେଲା ଦାୟିତ୍ୱ, ସମସ୍ତେ ତାଙ୍କର ଦାୟିତ୍ୱ ନେଇକି ସୁଚାରୁ ରୂପେ କେମିତି ସ୍ୱାଧୀନତା ଦିବସ ପାଳନ ହେବ ତାଙ୍କର ସବୁ ମତ ପ୍ରକାଶ କଲେ। ଆମେ ଚାହିଁବା ଯେ ଯେମିତି ସ୍ୱାଧୀନତା ଦିବସଟି ସଫଳତାର ସହ ସମ୍ପାଦିତ ହେଇଯାଉ ଉତ୍ସବ ପାଳନଟି। ଆଉ ସମୟସୀମା ଆମର ସକାଳ 4:30ରୁ ରାମଧୁନ କରାଯିବ। ସକାଳ 7ଟାରେ ଯେଉଁ ଆମର ଯେଉଁ ବିଭିନ୍ନ ସ୍କୁଲର ପିଲାମାନେ ରହିଲେ କିମ୍ବା ଆମର କଲେଜର ପିଲାମାନେ, ତାଙ୍କ ତାଙ୍କ ନିଜସ୍ୱ ସ୍କୁଲରେ ସକାଳ 7ଟା ବେଳେ ସେ ତାଙ୍କର ସ୍ୱାଧୀନତା ଦିବସ ପତାକା ଉତ୍ତୋଳନ କରିବେ। ତାପରେ କରିସାରି ସକାଳ 8:30ରେ ଆମର ଗାନ୍ଧୀ ମୂର୍ତ୍ତି ଯେଉଁ ଅଛି ଗାନ୍ଧୀ ଛକରେ, ସେଠି ଆସିକି ଆମର ମହାତ୍ମା ଗାନ୍ଧୀଙ୍କୁ ମାଲ୍ୟାର୍ପଣ କରିବେ ଏବଂ ସେଠି ଆମର ପତାକା ଉତ୍ତୋଳନ ହେବ। କଲା ପରେ 9ଟା ବେଳକୁ ସେ ସମୂହ ପ୍ୟାରେଡ଼ରେ ସେଠୁ ସମସ୍ତେ ମିଶିକି ଆମର ଟେନିସ୍ ପଡ଼ିଆ ଯେଉଁଠି ଅଛି ସେଇଠିକି ଯିବେ। ସେ ଟେନିସ୍ ପଡ଼ିଆକୁ ସେଠି ଗଲା ପରେ 9:30ରୁ 10 ଭିତରେ ଆମର ପତାକା ଉତ୍ତୋଳନଟି ହେବ। ଆଉ
ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।